ସୁନ୍ଦରଗଡ଼ ସହରର ସଦ୍ଭାବନା ଭବନଠାରେ ଆଜି ଏଥିକ୍ସ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅମର ଶତପଥୀ ଅଧ୍ୟକ୍ଷତା କରିଥିଲେ। ଆୟୋଜିତ ଆଲୋଚନାଚକ୍ରରେ ଜିଲ୍ଲାର ସମସ୍ତ ଜନପ୍ରତିନିଧି, ସରକାରୀ ଅଫିସର ପ୍ରମୁଖ ଉପସ୍ଥିତ ଥିଲେ। ପରସ୍ପର ମଧ୍ୟରେ ସୁସମ୍ପର୍କ ଓ ଉତ୍ତମ ବାତାବରଣ ରହିଲେ ସରକାରୀ କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଜନପ୍ରତିନିଧି ଓ ଅଫିସରମାନେ ପରସ୍ପରକୁ ସହଯୋଗ କରି କାର୍ଯ୍ୟ ଆଗେଇ ନେବା ପାଇଁ ସେ ପରାମର୍ଶ ଦେଇଥିଲେ। ସରକାରୀ ଅଫିସରମାନେ ଜନପ୍ରତିନିଧିମାନଙ୍କ ଅଭିଯୋଗକୁ ବୁଝି ସେ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ସେ ପରାମର୍ଶ ଦେଇଥିଲେ। ଏହି ବୈଠକରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ସମେତ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଓ ବିଧାୟକମାନେ ଉପସ୍ଥିତ ଥିଲେ। Bureau news, Utkal mail TV.
ଆମର ବୁକ୍ ସର୍କୁଲାର 47 ଯାହା ଅଛି, ଯେଉଁ ସରକାରଙ୍କ ବିଭିନ୍ନ ନିର୍ଦ୍ଦେଶନାମା ଗୁଡ଼ିକ ଅଛି, ଠିକ୍ ଭାବରେ ଅନୁପାଳନ ହେଉଛି କି ନାହିଁ ତାକୁ ଅନୁଧ୍ୟାନ କଲୁ। ସମସ୍ତ ଲୋକ ପ୍ରତିନିଧି ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ, ପବ୍ଲିକ ସର୍ଭାଣ୍ଟ ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ କେମିତି ରହିବ, ବିକାଶ କାର୍ଯ୍ୟରେ ସମସ୍ତେ ସହଯୋଗର ବାତାବରଣ କରିବେ, ଏ ସମ୍ପର୍କରେ ସବିସ୍ତୃତ ଆଲୋଚନା ହେଲା। ଆମେ ବହୁ ଯେ ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି ଏ ଜିଲ୍ଲାରେ ମଧ୍ୟ ସନ୍ତୋଷ ପ୍ରକାଶ କଲେ, ପ୍ରଶାସନ ଠିକ୍ ଭାବରେ କାର୍ଯ୍ୟ କରୁଛି। ଯେଉଁଠି ବ୍ୟତିକ୍ରମ ହେବ ସେ ସଂକ୍ରାନ୍ତରେ ମଧ୍ୟ ଆମର ସରକାରୀ କାର୍ଯ୍ୟାନୁଷ୍ଠାନ ବିଧି ଅଛି। ବିଶେଷ କରି ଯେଉଁ ଜିଲ୍ଲାକୁ ଆମେ ଆସିଥିଲୁ, ହକି ଏଠି ସାରା ଆମ ଦେଶ ପାଇଁ ଗର୍ବ ଆଣିଛି, ଆମ ରାଜ୍ୟ ପାଇଁ ଆଣିଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିଚାର ଦର୍ଶନ ହେଉଛି କିଭଳି ଭାବରେ ସ୍ପୋର୍ଟସକୁ ଆଗକୁ ନେବା ପାଇଁ ହକି ଉପରେ ସର୍ବାଧିକ ଗୁରୁତ୍ୱ ଦେଇ, ସେ କଥା ମଧ୍ୟ ଆଜିର ଏଥିକ୍ସ କମିଟି ବୈଠକରେ ଆମେ ସନ୍ତୋଷ ପ୍ରକାଶ ସମସ୍ତେ କରିଛନ୍ତି, ଅଭିନନ୍ଦନ ଜଣାଇଛନ୍ତି ସମସ୍ତ ଖେଳାଳି ଏବଂ ସ୍ପୋର୍ଟସକୁ ଯେଉଁମାନେ ପ୍ରୋତ୍ସାହନ ଦେବ। ଏଠି କେତୋଟି କଥା ଆମ ଦୃଷ୍ଟିକୁ ଆସିଛି। ବିଦ୍ୟୁତ ବିଭାଗର ସମସ୍ୟା ସମ୍ପର୍କରେ ହେଇଛି, ତାକୁ ମଧ୍ୟ ଏନର୍ଜି କମିଟିକୁ ନୋଟିସକୁ ଆମେ ଆଣିବୁ। ଟ୍ରାନ୍ସଫର୍ମର ପୋଡ଼ିଯାଉଛି, ଠିକ୍ ସମୟରେ ରିପ୍ଲେସ୍ ହେଉନି ଏବଂ ଅନ୍ୟ ଗୋଟିଏ ସବଷ୍ଟାଣ୍ଡାର୍ଡ଼ ଇଏ ସପ୍ଲାଏ କରାଯାଇଛି ସେ ଅଭିଯୋଗ ଆସିଛି। ଯେତିକି ଗୁଡ଼ିକ ଅଭିଯୋଗ ଆସିଛି ତାକୁ ଜିଲ୍ଲାପାଳ ଏନକ୍ୱାରି କରିବେ। ସର୍ବୋପରି ଏକ ଜିଲ୍ଲାରେ ଭଲ ବାତାବରଣ କରିବା, ଏତେ ବଡ଼ ସମ୍ପଦ ଭରା ଜିଲ୍ଲା, ତାର ବିକାଶ, ତାର ମାନ୍ୟବର ଆମର ଭଣ୍ଡାରୀ ଶବ୍ଦ ଉଠେଇଥିଲେ ଯେ ଆମେ ଲିଟରେସି ହାର କେମିତି ବଢ଼େଇବା ଏବଂ ଏ ରାଜ୍ୟର ବିକାଶ ସାଙ୍ଗରେ ଯୋଡ଼ି ହେବା, ଏ କଥାରେ ଆମେ ମଧ୍ୟ ଆଜି ଏ କମିଟି ଆଲୋଚନା କରିବା।